Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା 30 ମାର୍ଚ୍ଚ ବା ଆଜିର କରେଣ୍ଟ ଆଫେୟାର୍ସ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଫାଷ୍ଟ ଷ୍ଟାର୍ଟ କରିବା। ଫାଷ୍ଟ ଆପଣଙ୍କ ପାଇଁ ମୁଁ ଗୋଟେ କୋଶ୍ଚିନ୍ ରଖୁଛି। ଏ ଯେଉଁ 2019ର ଜେନେରାଲ ଇଲେକ୍ସନ୍ ହେଉଛି, ଠିକ୍ ଅଛି, ମାନେ ଲୋକସଭା ଇଲେକ୍ସନ୍, ଏଇଟା କେତେ ନମ୍ବର ଇଲେକ୍ସନ୍? ଓକେ, ବୁଝିପାରୁଛନ୍ତି ତ ମୁଁ କ'ଣ ମାନେ ପଚାରିବାକୁ ଚାହୁଁଛି ଆପଣଙ୍କୁ, ଏଇଟା କେତେତମ ଆପଣଙ୍କର ଜେନେରାଲ ଇଲେକ୍ସନ୍, ଠିକ୍ ଅଛି, ମାନେ ଲୋକସଭା ଇଲେକ୍ସନ୍? ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଏଇଟା କେତେ ନମ୍ବର ଇଲେକ୍ସନ୍। ଓକେ, ଯେମିତି ଫାଷ୍ଟ ଇଲେକ୍ସନ୍ ଯେବେ ହେଇଥିଲା, ସେଇ ଇଲେକ୍ସନ୍ ଠାରୁ ଏଇଟା ଆମର କେତେତମ ଇଲେକ୍ସନ୍? ଓକେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ମୋତେ ଜଣାଇବେ। ଯାହାର ଆନ୍ସର୍ ଠିକ୍ ହେବ, ମୁଁ ତା କମେଣ୍ଟକୁ ଲାଇକ୍ କରିଦେବି। ଓକେ, ଦେଖନ୍ତୁ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। କେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା IIT Wipro ସାଙ୍ଗରେ ମିଶିକିରି ଗୋଟେ ଚୁକ୍ତି ସ୍ୱାକ୍ଷର କରିଛି to understanding for research in 5G and AI? AI କ'ଣ? Artificial intelligence. Okay, 5G ଆଉ AI ଉପରେ ରିସର୍ଚ୍ଚ କରିବା ପାଇଁ ଗୋଟେ MOU ସ୍ୱାକ୍ଷର କରିଛି ଗୋଟେ Indian Institute of Technology Wipro ସାଙ୍ଗରେ। ସେଇ IITର ନାଁ କ'ଣ? କେଉଁ IIT ଚୁକ୍ତି ସ୍ୱାକ୍ଷର କରିଛି? IIT Kharagpur. Okay, IIT Kharagpur. ତ ଏଥିରେ ଆଉ କିଛି ଏତେ ଜାଣିବାର ବି ନାହିଁ, ଆପଣ ଖାଲି ଦୁଇ ତିନିଟା କଥା ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in which state has the village Tasing become the world highest polling station? Okay, world highest polling station Tasing ଭିଲେଜକୁ ଘୋଷଣା କରାଯାଇଛି, ଠିକ୍ ଅଛି। ତ ତାସିଂ ଭିଲେଜରେ ଯେଉଁ ପୋଲିଂ ଷ୍ଟେସନ୍ ଅଛି, ମାନେ ଏଇ ଯେଉଁ ପାହାଡ଼ ଉପରେ ଗୋଟେ ପୋଲିଂ ଷ୍ଟେସନ୍ ଅଛି ତାସିଂ ଭିଲେଜରେ, ସେ ସବୁଠୁ ମାନେ ଇଣ୍ଡିଆର ସବୁଠୁ ଉଚ୍ଚତମ ଜାଗାରେ ଅଛି, ହାଇଏଷ୍ଟ ପୋଲିଂ ଷ୍ଟେସନ୍, ଉଚ୍ଚତମ ସ୍ଥାନରେ ସେ ପୋଲିଂ ଷ୍ଟେସନଟା ଅଛି। ତ ଇଏ ତାସିଂ ଭିଲେଜ କେଉଁ ଷ୍ଟେଟ୍କୁ ବିଲଙ୍ଗ କରେ? କେଉଁ ଷ୍ଟେଟ୍ର ତାସିଂ ଭିଲେଜ? ମନେ ରଖନ୍ତୁ, ତାସିଂ ଭିଲେଜ ହେଲା ଆପଣଙ୍କର ହିମାଚଳ ପ୍ରଦେଶର, ଠିକ୍ ଅଛି। ହିମାଚଳ ପ୍ରଦେଶର ଯେଉଁଠି ଜୟରାମ ଠାକୁର ଅଛନ୍ତି, ଆପଣଙ୍କର କ'ଣ CM ଅଛନ୍ତି ଜୟରାମ ଠାକୁର ଏବଂ କ୍ୟାପ୍ଟେନ୍ ସୋଲାଙ୍କି ଅଛନ୍ତି ସେଠି ଆପଣଙ୍କର ଗଭର୍ଣ୍ଣର। ଓକେ, ହିମାଚଳ ପ୍ରଦେଶ। ରିସେଣ୍ଟଲି କସ୍ମୋନଟ୍ କ'ଣ ତାଙ୍କ ନାଁ? ଭାଲେରୀ ବ୍ୟାକୋଭସ୍କାୟ। ଓକେ, ଭାଲେରୀ ବ୍ୟାକୋଭସ୍କାୟଙ୍କର ସେମାନେ ତାଙ୍କର ଏକ୍ସପାର୍ଟ କରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ତ ସିଏ କେଉଁ ଦେଶର ଜଣେ ଯେଉଁ ସାଇଣ୍ଟିଷ୍ଟ ଥିଲେ ବା କସ୍ମୋନଟ୍ ଥିଲେ, କେଉଁ ଦେଶର ଥିଲେ, କେଉଁ ଦେଶକୁ ସେ ବିଲଙ୍ଗ କରନ୍ତି? ମନେ ରଖନ୍ତୁ, ସେ ବିଲଙ୍ଗ କରନ୍ତି ରଷିଆକୁ। ଓକେ, ଭ୍ଲାଦିମିର ପୁଟିନ ଅଛନ୍ତି ରଷିଆର ହେଡ୍ ଅଛନ୍ତି ଏବେ, ସେ ରଷିଆକୁ ବିଲଙ୍ଗ କରନ୍ତି, ଠିକ୍ ଅଛି। Shraddha corridor plan, which is news recently, is related to which of the following country? Shraddha corridor କେଉଁ କଣ୍ଟ୍ରିକୁ ରିଲେଟ୍ କରୁଛି, ଯେଉଁଟା ଆମ ଏବେ ନ୍ୟୁଜ୍ରେ ଅଛି ରିସେଣ୍ଟଲି? ଏଇଟା ରିଲେଟ୍ କରୁଛି ପାକିସ୍ତାନକୁ। ଓକେ, କାହିଁକି ରିଲେଟ୍ କରୁଛି ମୁଁ ଆପଣଙ୍କୁ ଟିକେ କହିଦେଉଛି। ପାକିସ୍ତାନରେ ଆମର ଯେଉଁଟା ପାକ୍ ଅକୁପାଏଡ଼ କାଶ୍ମୀର ଅଛି, POK, ଏଇ ଶ୍ରଦ୍ଧା କରିଡରଟା ସେଥିରେ, ଠିକ୍ ଅଛି। ତ ଏଠି କ'ଣ ହେଇଛି ନା ପାକ୍ ଗଭର୍ଣ୍ଣମେଣ୍ଟ ତରଫରୁ ଅନୁମତି ମିଳିଯାଇଛି କି ଶ୍ରଦ୍ଧା କରିଡରକୁ ଓପନ୍ କରିବା ପାଇଁ ପାକ୍ ଗଭର୍ଣ୍ଣମେଣ୍ଟ ତରଫରୁ ଅନୁମତି ମିଳିଯାଇଛି। ମାନେ ଆମର ଯେମିତି କର୍ତ୍ତାରପୁର କରିଡର ଗୋଟେ ହେବ, ଆପଣମାନେ ଜାଣିଥିବେ ଶିଖମାନଙ୍କ ପାଇଁ, ତ ସେଇଭଳିଆ ଏ ଯେଉଁ ଶ୍ରଦ୍ଧା କରିଡର ହେଉଛି, ଏଟା ଗୋଟେ Hindu temple. Okay, ଏଠି କ'ଣ ଅଛି, ଆନ୍ସିଏଣ୍ଟ ହିନ୍ଦୁ ଟେମ୍ପୁଲ ଗୋଟେ ଅଛି। ତ ଆମର ଯେଉଁ କାଶ୍ମୀରରେ ଯେଉଁ ମାନେ କାଶ୍ମୀର ପଣ୍ଡିତମାନେ ଅଛନ୍ତି ବା ହିନ୍ଦୁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଗୋଟେ ପବିତ୍ର ସ୍ଥଳ। ତ ପାର୍ଟିସନ୍ ଯେତେବେଳେ ହେଇନଥିଲା, ସେଟା ଆଗରୁ କ'ଣ ଇଣ୍ଡିଆ ପାକିସ୍ତାନ ମିଶିକି ଥିଲା। ତ ଯେତେବେଳେ POK ହେଇଗଲା, ଯେତେବେଳେ ପାକ୍ ଅକୁପାଏଡ଼ କାଶ୍ମୀର ହେଇଗଲା, ତ POKରେ ଏଇ ଶ୍ରଦ୍ଧା କରିଡରଟା ରହିଗଲା। ତ ଏଇଠି ଯିବା ପାଇଁ ଯେତେ ଆମ କାଶ୍ମୀର ଯେତେବେଳେ ହିନ୍ଦୁ ଭାଇମାନେ ରହୁଛନ୍ତି, ତ ସେମାନେ ଏଠିକି ଯିବା ପାଇଁ ମାନେ କ'ଣ ଆମର ପାକିସ୍ତାନ ସରକାର ଅନୁମତି ଏବେ ଦେଇଛନ୍ତି, ଠିକ୍ ଅଛି। ତ କ'ଣ କାମ ହେଉଛି ଆଗକୁ, କ'ଣ ମାନେ ଡେଭଲପମେଣ୍ଟ ହେଉଛି ଦେଖାଯାଉ। ତ ମନେ ରଖନ୍ତୁ, ଶ୍ରଦ୍ଧା କରିଡର ଯଦି ପଡ଼ିଲା, ଏଇଟା କେଉଁ କଣ୍ଟ୍ରିକୁ ବିଲଙ୍ଗ କରେ? ପାକିସ୍ତାନ। Okay. Which of the following sports has have been recommended by IOC, International Olympic Committee, for 2024 Paris Olympic? Okay, 2024 Paris ମାନେ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ନିମ୍ନଲିଖିତ କେଉଁ ଖେଳକୁ ମଞ୍ଜୁରୀ ଦିଆଯାଇଛି? ମାନେ ଏଇ ନୂଆ ଖେଳ ଆଡ଼୍ ହେବ। ଆକ୍ଚୁଆଲି ମଞ୍ଜୁରୀ ଦିଆଯାଇନି, ଏଇଟା ଗୋଟେ ଯେଉଁ କମିଟି ହେଇଥିଲା, ସେ କମିଟି ରିକମେଣ୍ଡେଡ଼ କରିଛି, ଠିକ୍ ଅଛି। ତ ଏଇ କମିଟି ରିକମେଣ୍ଡ ଅନୁସାରେ ଯେତେବେଳେ ଫାଇନାଲ୍ ହେଇଯିବ, ସେତେବେଳେ ଆପଣଙ୍କ ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। କମିଟି ଯେଉଁ ରିକମେଣ୍ଡେସନ୍ କରିଛି, ଯଦି ସେ ମାନେ ଗ୍ରହଣ କରାଗଲା ତାକୁ, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଏପର୍ଯ୍ୟନ୍ତ ଏଥିରେ ଫାଇନାଲ୍ ମୋହର ବାଜିନି, ଏଇଟା ଖାଲି କମିଟି ଆପଣଙ୍କୁ ରିକମେଣ୍ଡେସନ୍ କରିଛି, ଠିକ୍ ଅଛି। ତ କେଉଁ କେଉଁ ଖେଳ ପାଇଁ କରିଛି ମନେ ରଖନ୍ତୁ, 2024 ଅଲିମ୍ପିକ୍ କେଉଁଠି ହେବ? ପ୍ୟାରିସରେ। ଏବଂ 2020 କେଉଁଠି ହେବ? ମୁଁ କହିଛି ଆପଣଙ୍କୁ, ଟୋକିଓରେ ହେବ, ଟୋକିଓ ଜାପାନରେ ହେବ, ଠିକ୍ ଅଛି, ଜାପାନ। ଆଉ ଗୋଟେ ମନେ ରଖନ୍ତୁ, ଆମର ଯେଉଁ ଏବେ ରିସେଣ୍ଟଲି ହେଇଥିଲା ସ୍ପେଶାଲ ଅଲିମ୍ପିକ୍ସ, ସ୍ପେଶାଲ ଅଲିମ୍ପିକ୍ସ କେଉଁଠି ହେଇଥିଲା? UAEରେ ହେଇଥିଲା, ଠିକ୍ ଅଛି। ଆଉ ଯଦି ଆପଣଙ୍କର ପଡ଼ିବ ନେକ୍ସଟ ସ୍ପେଶାଲ ଅଲିମ୍ପିକ୍ କେଉଁଠି ହେବ? ମନେ ରଖନ୍ତୁ, ସ୍ୱିଡେନରେ ହେବ, ସ୍ୱିଡେନରେ।
ଓକେ, ତ ଏଇ ଦୁଇ ତିନିଟା କଥା ମନେ ରଖନ୍ତୁ ନିଶ୍ଚୟ। ଏବଂ କେଉଁ କେଉଁ ଖେଳ ଯଦି ପଡ଼ିଲା, ତିନିଟା ଖେଳ ଅଲ୍ ଅଫ୍ the above ହେଇଯିବ ଆପଣଙ୍କର ଆନ୍ସର୍। ଏ ତିନିଟା ଖେଳକୁ କନସିଡର କରାଯାଇଛି, ସ୍ପୋର୍ଟ କ୍ଲାଇମ୍ବିଂ ହେଇଯାଉ, ବ୍ରେକ୍ ଡ୍ୟାନ୍ସିଂ ହେଇଯାଉ, ସ୍କେଟ୍ ବୋର୍ଡ଼ିଂ ହେଇଯାଉ, ତିନିଟା ଖେଳକୁ ଆପଣଙ୍କର କନସିଡର କରାଯାଇଛି, ସବୁ ତିନିଟା ଖେଳକୁ। ତ ଅଲ୍ ଅଫ୍ the above ହେଇଯିବ ଆନ୍ସର୍। ଓକେ, 2024 ପ୍ୟାରିସ୍ ଅଲମ୍ପିକରେ ଇନକ୍ଲୁଡ଼ କରିବା ପାଇଁ ମନେ ରଖନ୍ତୁ। ଏଇ ଚାରିଟା ଆପଣଙ୍କ ମାଇଣ୍ଡରେ ପୁରା ସେଟ୍ କରିଦିଅନ୍ତୁ। ଗୋଟେ ହେଲା ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟିର ହେଡ଼କ୍ୱାର୍ଟର, ଗୋଟେ ହେଲା ଫିଫାର ହେଡ଼କ୍ୱାର୍ଟର, ଗୋଟେ ହେଲା ଆଇସିସିର ହେଡ଼କ୍ୱାର୍ଟର, ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍, ଆଉ ଗୋଟେ ହେଲା FIH, Hockey Federation of India. Okay, ତ ଫିଫା ହେଲା କ'ଣ? ଫୁଟବଲ ଆସୋସିଏସନ୍ ଯେଉଁଟା, ଠିକ୍ ଅଛି। ତ ଏଇ ଚାରିଟାର ହେଡ଼କ୍ୱାର୍ଟର ଆପଣ ମାଇଣ୍ଡରେ ସେଟ୍ କରିନିଅନ୍ତୁ। ଆପଣଙ୍କର ଦେଖନ୍ତୁ, ଆଇଓସି, ଇଣ୍ଟରନ୍ୟାସନାଲ୍ କମିଟି ଆଉ ଏଫଆଇଏଚ୍ର ହେଡ଼କ୍ୱାର୍ଟର ହେଲା ଲଜେନ୍ ସୁଇଜରଲ୍ୟାଣ୍ଡରେ, ଠିକ୍ ଅଛି। ଏବଂ ଫିଫାର ହେଡ଼କ୍ୱାର୍ଟର ହେଲା ସେ ସୁଇଜରଲ୍ୟାଣ୍ଡ, କିନ୍ତୁ ଜୁରିଚ୍ରେ। ଏବଂ ଆଇସିସିର ହେଡ଼କ୍ୱାର୍ଟର ହେଲା ଦୁବାଇରେ, ୟୁଏଇରେ। ଓକେ, ତ ଏଇ ଚାରିଟାର ଆପଣଙ୍କର ସ୍କ୍ରିନସଟ୍ ନେଇଯାଆନ୍ତୁ, ମନେ ରଖନ୍ତୁ, ଯେଉଁଠି ଲେଖିକି ରଖନ୍ତୁ, କିନ୍ତୁ ନିଶ୍ଚୟ ମନେ ରଖନ୍ତୁ ଏ ଚାରିଟାର ହେଡ଼କ୍ୱାର୍ଟର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। Okay, which Nobel Prize winner has been awarded the Bradley Award of the Oxford University? Oxford University କୋଉଠି ଅଛି? ୟୁକେ, ଲଣ୍ଡନରେ ଅଛି, ଠିକ୍ ଅଛି। ତ which of the କିଏ ମାନେ ଇଏ ନୋବେଲ ପ୍ରାଇଜ୍ ବି ଆଗରୁ ପାଇଥିଲେ ଏବଂ ଇଏ ଅକ୍ସଫୋର୍ଡ ୟୁନିଭର୍ସିଟି ତରଫରୁ ବଡଲି ଆୱାର୍ଡ଼ ବି ପାଇବେ। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା ଅମର୍ତ୍ୟ ସେନ। ଅମର୍ତ୍ୟ ସେନ ଇଏ ଆଗରୁ 1998ରେ ନୋବେଲ ପ୍ରାଇଜ୍ ପାଇଛନ୍ତି। ଇଏ ଜଣେ ଇକୋନୋମିଷ୍ଟ, ଠିକ୍ ଅଛି। ଇଏ ଜଣେ ବହୁତ ପ୍ରସିଦ୍ଧ ଇକୋନୋମିଷ୍ଟ ଆଉ ଜଣେ ଫିଲୋସଫର ମଧ୍ୟ ଇଏ। ତ ଅମର୍ତ୍ୟ ସେନ ଇଏ ଆମ ଇଣ୍ଡିଆର, ଠିକ୍ ଅଛି। ଇଣ୍ଡିଆନ୍ ଫିସ୍କାଲ ଫେଡେରାଲିଜିମ୍ ଏ ବୁକ୍କୁ କିଏ ଲେଖିଛନ୍ତି? ଏ ବୁକ୍ର ଅଥର କିଏ? ଓକେ, ଇଣ୍ଡିଆନ୍ ଫିସ୍କାଲ ଫେଡେରାଲିଜିମ୍ ଏ ବୁକ୍ର ଅଥର ହେଇଗଲେ ୱାଇ ବି ରେଡ୍ଡି। ଇଏ ହେଲେ ଆରବିଆଇର ପୂର୍ବତନ ଗଭର୍ଣ୍ଣର, ଠିକ୍ ଅଛି। ଆପଣ ବହୁତ ବେଳେ ଯେଉଁ ପୁରୁଣା ଟଙ୍କା ଦେଖିବେ, ସେ ଟଙ୍କା ଉପରେ ଯେଉଁ ଗଭର୍ଣ୍ଣରଙ୍କ ସାଇନ୍ ଥାଏ ସେ ଟଙ୍କା ତଳେ, ତ ଆପଣ ଦେଖିବେ ୱାଇ ବି ରେଡ୍ଡିଙ୍କ ନାଁ ଆପଣ ପାଇବେ। ଯେଉଁ ପୁରୁଣା ପୁରୁଣା ଟଙ୍କା, ବହୁତ ପୁରୁଣା ଟଙ୍କା ଦେଖିବେ, ୱାଇ ବି ରେଡ୍ଡିଙ୍କ ଆପଣ ନାଁ ପାଇବେ। ତ ଇଏ ହେଇଗଲେ ଆରବିଆଇର ପୂର୍ବତନ ଗଭର୍ଣ୍ଣର। ସେଥିପାଇଁ ଏଇ କରେଣ୍ଟ ଆଫେୟାର୍ସ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚୟ ମନେ ରଖିବେ। ଇଣ୍ଡିଆନ୍ ଫିସ୍କାଲ ଫେଡେରେସନ୍ ତାଙ୍କ ବହିର ନାଁ, ଠିକ୍ ଅଛି। ତ ଏଇଟା ଥିଲା ଲାଷ୍ଟ। ମୁଁ ଭାବୁଛି ଆଜି ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ ଏବଂ ମୁଁ ଆପଣଙ୍କୁ ଯାହା ପଚାରୁଛି ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ବି ଆପଣଙ୍କ ସାଙ୍ଗରେ ରହିବେ। Take care, friends.